ଡ଼ିସେମ୍ବର ୧ରୁ କଡାକଡି ଭାବେ ଲାଗୁ ହେବାକୁ ଯାଉଛି ନୂଆ ମୋଟର ଭେହିକିଲ ନିୟମ। ଆଉ 3 ଦିନ ବାକି ରହିଥିବା ବେଳେ ବ୍ରହ୍ମପୁର ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଏଥରକ ଭୁଲ କଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ଏଣୁ ଗାଡ଼ି ଚାଳକଙ୍କୁ ଆଗୁଆ ସଚେତନ କରାଯାଇଛି। ଫୁଲ ଦେଲେ ଆଉ ଚକୋଲେଟ୍ ବି ଦେଲେ ଆଉ ଲିଫଲେଟ୍ ଦେଇ ଲୋକଙ୍କୁ ଟ୍ରାଫିକ ନିୟମଗୁଡ଼ିକୁ ବୁଝାଇଲେ। ବ୍ରହ୍ମପୁର ସହରର କମାପଲ୍ଲୀ ଛକରେ ଆଜି ବ୍ରହ୍ମପୁର ପୋଲିସ ପକ୍ଷରୁ ଏଭଳି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଟ୍ରାଫିକ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଟିକେ ନଜର ପକାନ୍ତୁ।
ସଚେତନତା ଆଜି ଆମେ କମାପଲ୍ଲୀ ଛକରେ କରୁଛୁ। ଆମକୁ ହେଲ୍ପ କରୁଛନ୍ତି ଖଲିକୋଟ କଲେଜର ଟୋଟାଲ 56 NCC cadets and ଆମର ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର। ଏହି ସଚେତନତା ଡ଼ିସେମ୍ବର ୧ରୁ ଆଖିରେ ରଖି କରାଯାଉଛି। ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ଆଗରୁ ବି ଯେଉଁ ଆମର MV ଆକ୍ଟଟା ଲାଗୁଥିଲା, କେବଳ ଆମେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଇନ୍ସୁରାନ୍ସ ଏଗୁଡ଼ାକ ଚେକ୍ କରୁନଥିଲୁ। ଆମର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ସେଥିପାଇଁ ଚେକ୍ କରୁନଥିଲୁ। କିନ୍ତୁ ଆପଣଙ୍କର ହେଲମେଟ୍, ଟ୍ରିପଲ୍ ରାଇଡ଼ିଂ, ତାପରେ drunk and drive, mobile phone ଧରି ଯଦି କିଏ ଡ୍ରାଇଭ୍ କରୁଛି, ଏଗୁଡ଼ାକ ଚେକିଂ ଚାଲୁଥିଲା। ତ ମୁଁ ଆଶା କରୁଛି ଆମର ବ୍ରହ୍ମପୁରବାସୀମାନେ ଆମକୁ ସହଯୋଗ କରିବେ ଏବଂ ଆଟଲିଷ୍ଟ ହେଲମେଟ୍ ପିନ୍ଧି ଚାଲନ୍ତୁ, ଦେନ୍ ଆମେ ସବୁ ସୁବିଧା ସୁଯୋଗ କରିବୁ। ଏବଂ ଆପଣମାନେ ଯେଉଁ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଅଛି କି ଇନ୍ସୁରାନ୍ସ ଅଛି କି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ଏଗୁଡ଼ାକ ସବୁ ରିନ୍ୟୁ କରିଦିଅନ୍ତୁ, କାରଣ those are very essential. ଏବଂ ପାର୍କିଂ ଠିକ୍ ଜାଗାରେ କରନ୍ତୁ, ନିୟମ ମାନିକି ଚଳନ୍ତୁ। ନିୟମ ମାନି ଚଳିଲେ ଆପଣଙ୍କୁ ଗୋଟେ ଟଙ୍କା ବି ଫାଇନ୍ ଦେବାକୁ ପଡ଼ିବ ନାହିଁ ଏବଂ ସବୁକିଛି ଠିକ୍ ଭାବରେ ଚାଲିବ।
ଆଜି ଲୋକ କେତେ ଗ୍ରହଣ କରିଛନ୍ତି?
ଆମେ ଦେଖୁଛୁ, ମୁଁ ବି ନିଜେ ଦେଖୁଛି, 90% ଖଣ୍ଡେ ଲୋକ ପ୍ରାୟ, ଆପଣମାନେ ବି ଦେଖୁଥିବେ, ହେଲମେଟ୍ ପିନ୍ଧିଛନ୍ତି। ବାକି ଯେଉଁ 10% ପିନ୍ଧି ନାହାନ୍ତି, ସେମାନେ ଆମେ ଆଶା କରୁଛୁ ନିହାତି ଆଜିର ସଚେତନତା ପ୍ରୋଗ୍ରାମରେ ପିନ୍ଧିବେ। ଆମେ ଆଉ 2-3 ଦିନ ଭିତରେ ବି କିଛି ପ୍ରୋଗ୍ରାମ କରିବାକୁ ଲକ୍ଷ୍ୟ ରଖୁଛୁ। ତେଣୁ ଆପଣମାନଙ୍କର ସହଯୋଗ ବି ଦରକାର। କେବଳ ପ୍ରୋଗ୍ରାମ କଲେ ହେବ ନାହିଁ, ଯଦି ସମସ୍ତେ ନିୟମଟା ମାନିକି ଚଳିବେ, ତାଙ୍କ ପାଇଁ ବି ସୁବିଧା, ଆମ ପାଇଁ ବି ସୁବିଧା। ତ ମୁଁ ଆଶା କରୁଛି ସମସ୍ତେ ଯେଉଁ ଡ଼ିସେମ୍ବର ୧ରୁ ଆମକୁ ସାହାଯ୍ୟ କରିବେ।
ଡ଼ିସେମ୍ବର ୧ରୁ ପୁଣି ଥରେ ଟ୍ରାଫିକ ବ୍ୟବସ୍ଥା କଡାକଡି ହେବାକୁ ଯାଉଛି। ଏଥରକ ଆଉ ନାହିଁ କ୍ଷମା। ଲାଇସେନ୍ସ ହଉ ବା ଅନ୍ୟ କିଛି କାଗଜପତ୍ର ଯଦି ନଥାଏ, ତାହେଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। 3 ମାସ ଲାଗି ଜନସାଧାରଣଙ୍କୁ ମହଲତ କରାଯାଇଥିଲା, କିନ୍ତୁ ଏହାର ଅବଧି ଆଉ 3 ଦିନ ପରେ ସରିବାକୁ ଯାଉଛି। ବ୍ରହ୍ମପୁରର କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ଗୁଣନିଧି ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।